ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମ ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସାରା ବିଶ୍ୱରେ କରୋନା ମହାମାରୀ ଏକ ଭୟାବହ ବାତାବରଣ ସୃଷ୍ଟି କରିଥିବା ବେଳେ ଏହି ରୋଗର ନିରାକରଣ ପାଇଁ ଏବେ ଏକମାତ୍ର ଉପାୟ ହେଲା ପ୍ଲାଜମା ଥେରାପି। କରୋନା ରୋଗୀଙ୍କୁ ପ୍ଲାଜମା ଦେଇ ସୁସ୍ଥ କରାଯାଉଥିବା ବେଳେ ପ୍ଲାଜମା ଦାନ କରିବାକୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି ଚିନ୍ମୟୀ କିନ୍ନର। ଚିନ୍ମୟୀ ଆଜି ଛେଣ୍ଡିପଦାର ଥାନା, ଡାକ୍ତରଖାନା, ବ୍ଲକ ଅଫିସ ଏବଂ ତହସିଲ ଅଫିସକୁ ଆସିଥିବା ଲୋକମାନଙ୍କୁ କରୋନା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ କରୋନାରେ ପୀଡ଼ିତ ରୋଗୀମାନଙ୍କୁ ପ୍ଲାଜମା ଦାନ କରି ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଲୋକମାନଙ୍କୁ ନିବେଦନ କରିବା ସହିତ ସଚେତନ ମଧ୍ୟ କରାଇଥିଲେ।
ଗୋଟିଏ ବରଦାନ ସଦୃଶ ହେଇଛି ପ୍ଲାଜମା ଥେରାପି। ତେଣୁ ପ୍ଲାଜମା ଥେରାପି ଯେଉଁ କରୋନା ଆକ୍ରାନ୍ତ ହେଇଥିବା ବ୍ୟକ୍ତି ଯଦି ସୁସ୍ଥ ହେଇ ଫେରୁଛନ୍ତି, ସିଏ ତାଙ୍କର ପ୍ଲାଜମା ଅନ୍ୟ ଯେଉଁ ଆକ୍ରାନ୍ତମାନଙ୍କୁ ଦାନ କଲେ ସେମାନେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ଆମେ ଆଜି ପ୍ରତ୍ୟେକ ଅଫିସ, ଥାନା, ଡାକ୍ତରଖାନା ଏସବୁ ବୁଲି ବୁଲି ସଚେତନ କରୁଛୁ।
ଅନୁଗୁଳ ଛେଣ୍ଡିପଦାରୁ ହରକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।